ମଣିଷର ଈଶ୍ୱର ବିଶ୍ୱାସ ଓ ନିଆରା ପରମ୍ପରାର ସମନ୍ୱୟ ହେଉଛି ଝାମୁଯାତ୍ରା। ତେଣୁ ମା ମାଣିକେଶ୍ୱରୀ ପୂଜା କମିଟି ନେତୃତ୍ୱରେ ଓ ଗ୍ରାମବାସୀଙ୍କ ସହଯୋଗରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରର ପ୍ରତ୍ୟକ୍ଷ ଦେବତା ଭୈରବ ଦେବଙ୍କ ଝାମୁଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଥୁଆମୂଳ ରାମପୁର ବ୍ଲକ ତଥା ପଡ଼ୋଶୀ କଲମପୁର, ଜୟପାଟଣା ସମେତ କଳାହାଣ୍ଡି ଜିଲ୍ଲାର ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା ଏବଂ ଶ୍ରଦ୍ଧାଳୁମାନେ ଗୁହାରିଆ ହୋଇ ଭୈରବ ଦେବଙ୍କୁ ତାଙ୍କର ଦୁଃଖ ଜଣାଇଥିଲେ। ତେଣୁ ପରମ୍ପରା ଅନୁଯାୟୀ ଦେବୀ ମାଣିକେଶ୍ୱରୀ ଓ ଭୈରବ ଦେବଙ୍କ କାଳସୀ ନଗର ପରିକ୍ରମା କରିଥିଲେ। ପରେ କଣ୍ଟାଦୋଳିରେ ଝୁଲିବା ସହ ଭୈରବ ଦେବଙ୍କ ଅଗ୍ନି ପରୀକ୍ଷା ହୋଇଥିଲା। ଏହି ଅବସରରେ ଭୈରବ ଦେବଙ୍କ ଆଶୀର୍ବାଦ ନେବା ପାଇଁ ପୂର୍ବତନ ମନ୍ତ୍ରୀ ତଥା ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂହଦେଓ, କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ବ୍ଲକ ଉପାଧ୍ୟକ୍ଷ ଗୋବିନ୍ଦ ପ୍ରଧାନୀ, ଆଇନଜୀବୀ ସୁଶୀଲ କୁମାର ରାଉତ, ସମିତି ସଭ୍ୟ ମୁରଲୀଧର ନାୟକ ଏବଂ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଥୁଆମୂଳ ରାମପୁରର ବିଭିନ୍ନ ଅଞ୍ଚଳରେ ପାରମ୍ପରିକ ରୀତିରେ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଏବଂ ଏ ଅଞ୍ଚଳର ପରମ୍ପରା ଅନୁଯାୟୀ ବାଲିଯାତ୍ରା ପାଳନ କରାଯାଇଥାଏ। ଏବଂ ସେ ବାଲିଯାତ୍ରାରେ ସ୍ଥାନୀୟ କିଛି ବନ୍ଧୁଙ୍କର ଅନୁରୋଧ କ୍ରମେ ଆମେ ମାନ୍ୟବର ବିଧାୟକ ଏବଂ ମୁଁ ଆସିଥିଲୁ। ଏଠି ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲୁ ଏବଂ ସେମାନଙ୍କ ସହିତ ଯୋଗାଯୋଗ କରି ବାଲିଯାତ୍ରାରେ ମାନ୍ୟବର ବିଧାୟକ ମଧ୍ୟ ଯୋଗଦାନ ଦେବେ ଏବଂ ତା ସହିତ ଦଳର କିଛି କାର୍ଯ୍ୟକ୍ରମ ଦଳୀୟ ବନ୍ଧୁମାନଙ୍କ ସହିତ ଆଲୋଚନା କରିବା ପାଇଁ ଆସିଥିଲି ମୁଁ।
ଏଇଟା ଆମର ପରମ୍ପରାଗତ ଭୋଜକ। ଏହା ସହିତ ଆମେ 6 ଜଣ 7 ଜଣ ପୂଜାରୀ ଅଛୁ ଏବଂ ମାଆଙ୍କର ଭୈରବଙ୍କର ପୂଜା କରୁ। ଆଜିର ବିଶେଷତ୍ୱ ହେଲା ଯେ ମହାକାଳ ଭୈରବଙ୍କ ଅଷ୍ଟଭୈରବ ଭିତରୁ ମହାକାଳ ଭୈରବ ଅଗ୍ନି ରୂପରେ ପୂଜା ପାଆନ୍ତି, ଅଗ୍ନି ଭୈରବ ରୂପରେ। ଏବଂ ଦ୍ୱାଦଶୀ ଦିନ ଆମ ଏଠି ବାଲିକଡ଼ା ହୁଏ। ବାଲିକଡ଼ା ହେଲେ ଅଙ୍କୁରାରୋପଣ ବିଧିରେ ପୂଜା ହୋଇକରି ମହାକାଳ ଭୈରବ ମାଣିକେଶ୍ୱରୀ ପାଖରେ ବାଲି ଗଜା, ଗହମ ବୁଣି ବାଲି ଗଜା ହୁଏ ଏବଂ ପ୍ରତିଦିନ ଷୋଡ଼ଶ ପୂଜା ହୁଏ। ପଞ୍ଚମୀ ଦିନ ପ୍ରତିଦିନ ମାଣିକେଶ୍ୱରୀ ଆଉ ମହାକାଳ ଭୈରବଙ୍କ ଭେଟ ସନ୍ଧ୍ୟା ସମୟରେ ଭେଟ ହୁଏ। ପଞ୍ଚମୀ ଦିନ ଉଭୟ କଣ୍ଟା ଦୋଳି ଝୁଲନ୍ତି। ଆଜି ହେଉଛି ନବମୀ ଦିନ। ଆଜି ମାଣିକେଶ୍ୱରୀ ଆଉ ମହାକାଳ ଭୈରବ କଣ୍ଟା ଦୋଳି ଝୁଲିବେ। ତାପରେ ମହାକାଳ ଭୈରବ ନଗର ପରିକ୍ରମା କରିବେ। ନଗର ପରିକ୍ରମା ବିଶେଷତ୍ୱ ହେଲା ଯେ ଆଗ କାଳରେ ବହୁତ ରୋଗ ହେଉଥିଲା, ରୋଗରୁ ରକ୍ଷା ପାଉଥିଲେ। ତାପରେ ଯେଉଁମାନେ ବନ୍ଧ୍ୟା ଥିଲେ ସେମାନେ ଦର୍ଶନ କଲେ ପୁତ୍ରବତୀ ହେଉଥିଲେ, ନିର୍ଦ୍ଧନୀ ସ୍ୱଳ୍ପ ପକ୍ଷରେ ବି ଧନୀ ହେଉଥିଲା ଏବଂ ଅଞ୍ଚଳବାସୀ ଖୁସି ରହୁଥିଲେ। ସେଥିପାଇଁ ମହାକାଳ ଭୈରବ ଗ୍ରାମ ପରିକ୍ରମା କରନ୍ତି ଏବଂ ସର୍ବଶେଷରେ ଅଗ୍ନି ପ୍ରଦକ୍ଷିଣ କରନ୍ତି।
ଏଇଟା କେତେ ଦିନରୁ ଏଇଟା ଚାଲିଛି?
ଏଇଟା ମୁଁ କହିପାରେ ପ୍ରାୟ ମୋର ତ 8 ପୁରୁଷ ହେଲା, ପ୍ରାୟ ଏଇଟା 4 ପୁରୁଷ ଆଗରୁ ହେଇଛି ଏବଂ ଏ ମହାକାଳ ଭୈରବଟା ଲାଞ୍ଜିଗଡ଼ରୁ ଅଣା ହେଇଛି, ଆଉ ସେ ପୂଜା ପାଉଛନ୍ତି ଏଠି।
ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।